ମୁଖ୍ୟମନ୍ତ୍ରୀଙ୍କର ବଡ଼ ଘୋଷଣା ପରେ ଡୁମଣିଗୁଡ଼ା ଏବଂ ନନ୍ଦପୁରା ଗ୍ରାମରେ 18 ବର୍ଷରୁ ଉର୍ଦ୍ଧ୍ୱ 44 ବର୍ଷ ବୟସ୍କ ଲୋକଙ୍କୁ ଟୀକା ପ୍ରଦାନ କରାଯାଇଛି। ମାଗଣା ଟୀକା। ମୁଖ୍ୟମନ୍ତ୍ରୀଙ୍କର ବଡ଼ ଘୋଷଣା ପରେ ରାଜ୍ୟବାସୀଙ୍କୁ ମାଗଣାରେ କରୋନା ଟୀକା ଦିଆଯାଉଛି। ଆଜି ଡାବୁଗାଁ ବ୍ଲକର ଡୁମୁଣିଗୁଡ଼ା ଏବଂ ନନ୍ଦପୁରା ଗ୍ରାମରେ 18 ବର୍ଷରୁ 44 ବର୍ଷ ପର୍ଯ୍ୟନ୍ତ ସମସ୍ତଙ୍କୁ ମାଗଣାରେ ଟୀକା ଦିଆଯାଇଛି। ଏହି ଟୀକାକରଣ ପାଇଁ ରାଜ୍ୟ ରାଜକୋଷରୁ ସରକାର ଖର୍ଚ୍ଚ କରିବେ 2000 କୋଟି ଟଙ୍କା। 18 ବର୍ଷରୁ 44 ବର୍ଷ ଭିତରେ 2 କୋଟି ଲୋକଙ୍କୁ ମାଗଣାରେ ଟୀକା ଦେବେ ରାଜ୍ୟ ସରକାର। ଏହା ପୂର୍ବରୁ 17ଟି ରାଜ୍ୟରେ ମାଗଣା ଟୀକା ଦେବାକୁ ଘୋଷଣା କରାଯାଇଛି। ବର୍ତ୍ତମାନ ଆମ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଏହି ଘୋଷଣା ପରେ ସାରା ରାଜ୍ୟରେ ଆରମ୍ଭ ହୋଇଛି ଟୀକାକରଣ କାର୍ଯ୍ୟକ୍ରମ। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।